ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ଏବଂ କ୍ୟାରିୟର କ୍ଲାସେସ୍କୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ମାଟ୍ରିକ ବୋର୍ଡ଼ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେଥିପାଇଁ ଆମେ ସବଜେକ୍ଟିଭର ଯେଉଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ସ ଅଛି, ଯେଉଁଟାକି 100% ଚାନ୍ସ ଅଛି ପଡ଼ିବାର, ତାକୁ ନେଇକି ଆସିଛୁ। କାହାର ନା ଜୋମେଟ୍ରିର ଉପପାଦ୍ୟ ଚାପ୍ଟରର ହେଲା। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗିବ, କୋଶ୍ଚିନ୍ ଗୁଡ଼ା ଭଲ ଲାଗିବ, ତେଣୁ କୋଶ୍ଚିନ୍କୁ ଲାଇକ୍ କରିବେ, ତା ଅର୍ଥ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆମେ ଯିବା କୋଶ୍ଚିନ୍ ପାଖକୁ, କୋଶ୍ଚିନ୍ ଦେଖିବା କ'ଣ ଅଛି କୋଶ୍ଚିନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେଖ, ଏଇଠି ଆରମ୍ଭ ହେଇଗଲା ଆମର କୋଶ୍ଚିନ୍। ତ ପ୍ରଥମେ ଆମେ ଦେଖିବା କ'ଣ ନା ବୃତ୍ତ ଯେଉଁ ଅଛି, ବୃତ୍ତ ଚାପ୍ଟର ଆମର। ତ ବୃତ୍ତ ଚାପ୍ଟରରୁ ଆଗେ ଉପପାଦ୍ୟ କିଛିଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦେଖିଦେବା। କ'ଣ କ'ଣ ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଅଛି ନା ପ୍ରଥମରେ ବୃତ୍ତର କେନ୍ଦ୍ର, 1 ନମ୍ବର ଅଛି କ'ଣ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା, ଇଏ ହେଲା ପ୍ରଥମ କୋଶ୍ଚିନ୍। ଏହାର ଆନ୍ସର ଦିଆଯାଇ ନାହିଁ ଏଠି, କାରଣ ଏହାର ଆନ୍ସର ବହିରେ ଅଛି, ଡାଇରେକ୍ଟ ଆନ୍ସର ଅଛି। ତେଣୁ ତମେମାନେ ଯାଇକି ଡାଇରେକ୍ଟ ବହିରୁ ଦେଖିପାରିବ, ଜ୍ୟାମିତି ବହି ଦଶମ ଶ୍ରେଣୀରୁ। ତେଣୁ ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଖିବା କ'ଣ ନା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତାପରେ 3 ନମ୍ବରରେ କ'ଣ କହିଲା ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ହେଲା, ଏଇଟା ବୃତ୍ତ ଚାପ୍ଟର ଚାଲିଛି। ତାପରେ 4 ନମ୍ବର ହେଲା କ'ଣ ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏଇ ଚାରିଟା ଭିତରୁ କମ୍ପଲସରି ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ବୋର୍ଡ ପରୀକ୍ଷାରେ ମିଳିବ। ଯେମିତି ହେଲେ ଏଇ ଚାରିଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆସିବ। ତେଣୁକରି ଭଲ ଭାବରେ ଏଇ ଚାରିଟା କୋଶ୍ଚିନ୍କୁ ପ୍ରିପେୟାର ହେଇକି ଯାଇଥିବ। ହେଲା, ତାପରେ ଯିବା, ଏ ବୃତ୍ତ ଚାପ୍ଟର ସରିଗଲା। ନେକ୍ସଟ ଚାପ୍ଟର ଆମେ ଯିବା ଜ୍ୟାମିତିର ସାଦୃଶ୍ୟକୁ। ଜ୍ୟାମିତିର ସାଦୃଶ୍ୟରେ କ'ଣ କୋଶ୍ଚିନ୍ ଅଛି ଦେଖ ନା ପ୍ରଥମ ଚାପ୍ଟର ଯେଉଁ ଜ୍ୟାମିତିର ସାଦୃଶ୍ୟ ଅଛି, ସେଥିରେ ଗୋଟେ ଉପପାଦ୍ୟ ଅଛି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ ହେବେ। ହେଲା, ଏ ଗୋଟେ କୋଶ୍ଚିନ୍ ଅଛି। ତାପରେ ସେଇ ଜ୍ୟାମିତିର ସାଦୃଶ୍ୟର ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ ଦେଖ ନା ଆଉ ଗୋଟେ କୋଶ୍ଚିନ୍ ଅଛି ଆମର 2 ନମ୍ବର କୋଶ୍ଚିନ୍, ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ ହେବେ। ଏହାକୁ ପ୍ରମାଣ କରିବ। ତେଣୁ ଇଏ ଗଲା ଆମର ବୃତ୍ତର କାହାର ଜ୍ୟାମିତିର ସାଦୃଶ୍ୟର କୋଶ୍ଚିନ୍ ଦୁଇଟା। ତାପରେ ବୃତ୍ତର ସ୍ପର୍ଶକକୁ ଯିବା, ଯୋଉଟା ଲାଷ୍ଟ ଚାପ୍ଟର ଅଛି ଜ୍ୟାମିତିର, ତାର ଉପପାଦ୍ୟ କୋଉଟା ଇମ୍ପୋର୍ଟାଣ୍ଟ ଅଛି ଦେଖ। ଏଠି ପ୍ରଥମ କୋଶ୍ଚିନ୍ ରହିଲା କ'ଣ ନା ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT ର ବର୍ଗ ସାଙ୍ଗରେ ସମାନ ହେବ। ଏହାକୁ ପ୍ରମାଣ କରିବ। ତାପରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖ, ଲାଷ୍ଟ କୋଶ୍ଚିନ୍ଟା ଆମର ବୃତ୍ତକ ସ୍ପର୍ଶକର। ଏଇ କୋଶ୍ଚିନ୍ କ'ଣ ଅଛି 2 ନମ୍ବର କୋଶ୍ଚିନ୍ଟା ନା ଗୋଟିଏ ବୃତ୍ତର ଏକ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ହବ? ଲମ୍ବ ହବ। ତେଣୁ ଏଇ ଟୋଟାଲ କେତେଟା କୋଶ୍ଚିନ୍ ହେଲା ନା 4 2 6 2 8ଟା କୋଶ୍ଚିନ୍, ଟୋଟାଲ 8ଟା କୋଶ୍ଚିନ୍ ହେଲା। ଏଇ 8ଟା କୋଶ୍ଚିନ୍ରୁ ଯେମିତି ହେଲେ ଆପଣମାନେ 2ଟା କୋଶ୍ଚିନ୍ କମ୍ପଲସରି ପାଇବେ। ତେଣୁ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ବୋର୍ଡ ପରୀକ୍ଷାରେ ଯାଇଥିବ, ଯେଉଁଥିରେ କି ଇଜିଲି ଆପଣମାନେ କ'ଣ କରିବେ ନା କୋଶ୍ଚିନ୍ଟା ପାଇଯିବେ।